ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସଂସ୍କୃତି ଉତ୍ସବ। କଟକ ସହରର ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସଂସ୍କୃତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଅବ୍ୟବହିତ ପୂର୍ବରୁ ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସୃଜନୀ କ୍ଲବର ଶତାଧିକ ଛାତ୍ରଛାତ୍ରୀ ମୋ କଥା ମୋ କାହାଣୀ ଶୀର୍ଷକ ପୁସ୍ତକ ଓ ପ୍ରାଚୀର ପତ୍ର ଉନ୍ମେଷ ପାଇଁ ଓଡ଼ିଆ ଭାଷାରେ ମୂଲ୍ୟବାନ ସୃଜନାତ୍ମକ ପ୍ରବନ୍ଧ, କବିତା ଓ ଗଳ୍ପ ଉପସ୍ଥାପନ ପ୍ରଦର୍ଶନ କରିଥିଲେ। ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶା ସରକାରୀ ମୁଦ୍ରଣାଳୟର ଯାନ୍ତ୍ରିକ ନିର୍ଦ୍ଦେଶକ ହେମନ୍ତ କୁମାର ମିଶ୍ର ମୁଖ୍ୟ ଅତିଥି, କେନ୍ଦ୍ରୀୟ ବିଦ୍ୟାଳୟ 2ର ଅଧ୍ୟକ୍ଷ ପିକେ ତ୍ରିପାଠୀ ମୁଖ୍ୟ ବକ୍ତା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଜୟଶ୍ରୀ ପରିଡ଼ା ଓ ପୁରାତନ ଛାତ୍ର ପ୍ରିୟବ୍ରତ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସୃଜନାତ୍ମକ ପ୍ରତିଭା ଓ ଦକ୍ଷତାକୁ ଭୁରି ଭୁରି ପ୍ରଶଂସା କରିବା ସହିତ ପ୍ରତି କ୍ଲବର ଶ୍ରେଷ୍ଠ ଅଂଶଗ୍ରହଣକାରୀଙ୍କୁ ପୁରସ୍କୃତ କରିଥିଲେ। ବିଭିନ୍ନ କମିଟିର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକା ଏହି ଉତ୍ସବକୁ ଉପଭୋଗ କରିଥିଲେ ଏବଂ କୁଶଳୀ ଜିଜ୍ଞାସା ଓ କ୍ରୀଡ଼ାଙ୍ଗନ କ୍ଲବର ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ପ୍ରକଳ୍ପଗୁଡ଼ିକୁ ଦେଖି ଅଭିଭୂତ ହୋଇଥିଲେ। ଏହି ଉତ୍ସବ ପାଳନ ଅବସରରେ ଚଳିତ ବର୍ଷର ଶ୍ରେଷ୍ଠ ଗୃହ ଏବଂ ପ୍ରତ୍ୟେକ କ୍ଲବର ଶ୍ରେଷ୍ଠ ଅଂଶଗ୍ରହଣକାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଏବଂ ପୁଷ୍ପଗୁଚ୍ଛ ଦେଇ ପୁରସ୍କୃତ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନଙ୍କୁ ପ୍ରଧାନ ଶିକ୍ଷକ ଶ୍ରୀ ଷଡ଼ଙ୍ଗୀ ବିଦ୍ୟାଳୟ ପକ୍ଷରୁ ମେମେଣ୍ଟୋ, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଅର୍ପଣ କରି ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସୃଜନୀ ଶକ୍ତି, ବୈଜ୍ଞାନିକ ପ୍ରତିଭା, କମ୍ପ୍ୟୁଟର ଜ୍ଞାନ କୌଶଳ ଏବଂ କ୍ରୀଡ଼ା, ଜୀବନ କୌଶଳ ଓ ସାମାଜିକ ବିଜ୍ଞାନ ପ୍ରଭୃତିରେ ଅନ୍ତର୍ନିହିତ ଦକ୍ଷତା ବୃଦ୍ଧି ଓ ବିକାଶ ପାଇଁ ବିଦ୍ୟାଳୟ ଓ ସରକାରୀ ସ୍ତରରେ ଏହି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ଏହି ଉତ୍ସବର 100% ସଫଳତା ପାଇଁ ବିଭିନ୍ନ କ୍ଲବ ଦାୟିତ୍ୱରେ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହକର୍ମୀ ତଥା ଅଭିଭାବକମାନେ ପୂର୍ଣ୍ଣ ସହଯୋଗରେ ଯୋଗ ଦେଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।